So first of all, ମୋ ନାଁ ଆୟୁଷା ପଟ୍ଟନାୟକ and ମୁଁ recently undergraduate course complete କଲି ଧରଣୀଧର ୟୁନିଭର୍ସିଟିରୁ। Apart from that, I'm a public speaker, national public speaker. So first of all, ତ ଆଜି ବହୁତ ଭଲ ଇଭେଣ୍ଟ ହେଲା ମୋଦିଜୀଙ୍କ ସହିତ, ଯେଉଁ ଇଭେଣ୍ଟର ନାଁ ହେଉଛି ଖେଲୋ ଇଣ୍ଡିଆ ଡାୟଲଗ୍, ଓକେ। ତ ସେଇଠି ମୋଦିଜୀ ଆସିଲେ ଆଣ୍ଡ ଆମ ଯୁବାମାନଙ୍କୁ ବହୁତ କିଛି ଶିଖେଇଲେ ସ୍ପୋର୍ଟସ୍ ବିଷୟରେ। ସ୍ପେଶାଲି ସେ ଆମକୁ ଇନଫ୍ରାଷ୍ଟ୍ରକ୍ଚର କେମିତି ବେଟର୍ ଅଛି ଆମର ଆଣ୍ଡ ବେଶୀ ଏକ୍ସପୋଜର୍ କେମିତି ସ୍ପୋର୍ଟସ୍ ପର୍ସନମାନଙ୍କୁ ଏବେ ମିଳୁଛି ରାଦର ଦ୍ୟାନ୍ ପ୍ରିଭିୟସ୍ ଇୟର୍, ସେଇଟା ଆମକୁ କହିଲେ ଆଣ୍ଡ ଆମକୁ ବହୁତ କିଛି ଶିଖେଇଲେ ଆବାଉଟ୍ ସ୍ପୋର୍ଟସ୍, ଯେଉଁଟାକି ଏବେ ନ୍ୟୁ ଯେଉଁମାନେ ଆଥଲେଟ୍ ହେବେ, ଯେଉଁମାନେ ଆମ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ରିପ୍ରେଜେଣ୍ଟ କରିବେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
ମୋ ନାଁ ରାଜାରାମ ପଣ୍ଡା। ମୁଁ ଗୋଟେ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି।
କ'ଣ କହିବେ, ଆଜି ଯେଉଁ ମୋଦି ଯେଉଁ ଖେଳାଳିଙ୍କୁ ନେଇକି ଆଲୋଚନା କଲେ, ତାଙ୍କର କେଉଁ କଥାଟା ଭଲ ଲାଗିଲା ଆଉ କ'ଣ କହିବେ, ପ୍ରକୃତ ଟ୍ୟାଲେଣ୍ଟ କେମିତି ବାହାରିବ?
ସେ ଏତେ ବଡ଼ ବ୍ୟକ୍ତି ଯେହେତୁ ଆମ ପାଖରେ ଆସିକି ଆମ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ଯେମିତି କହିଲେ କି ସମସ୍ତଙ୍କୁ ସ୍ପୋର୍ଟସ୍ ଫ୍ୟାସିଲିଟି ସବୁ ଆଭେଲେବୁଲ୍ କରାହେବ, ତ ସେ ଜିନିଷଟା ବହୁତ ଭଲ ଲାଗିଲା କି ବହୁତ ବହୁତ ଏମିତି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି ଆଉ ତାଙ୍କର ଟ୍ୟାଲେଣ୍ଟ ବି ୱେଷ୍ଟ ହେଇଯାଉଛି, ତାଙ୍କୁ ଫ୍ୟାସିଲିଟି କିଛି ମିଳୁନି, ଇନଫ୍ରାଷ୍ଟ୍ରକ୍ଚର୍ କିଛି ମିଳୁନି। ତ ଯେମିତିକି ସାର୍ କହିଲେ କି ସମସ୍ତଙ୍କୁ ଫ୍ୟାସିଲିଟି ଆଭେଲେବୁଲ୍ କରାହେବ, ଇନଫ୍ରାଷ୍ଟ୍ରକ୍ଚର୍ ଦେବା ହେବ, ତାଙ୍କ ଉପରେ ପୁରା ଦେଶ ତାଙ୍କ ପଛରେ ଠିଆ ହେବ, ତାଙ୍କୁ ପୁରା ସିଷ୍ଟମ୍ ସପୋର୍ଟ କରିବ, ତ ସେଇଟା ବହୁତ ଖୁସି ଲାଗିଲା।
ତ କ'ଣ କହିବେ, ମାନେ ଏଗୁଡ଼ା ହେଲେ ଜଣେ ବାହାରିବ ନା ଜଣେ ଇଚ୍ଛା ଶକ୍ତି ଥିଲେ ଖେଳିବା ପାଇଁ ଆସିଲେ ହେବା ଦରକାର?
ଜଣେ ଯଦି ଚାହିଁବ ସେ କରିପାରିବ, କାରଣ ସିଏ ଯଦି ନ ଚାହିଁବ କି ମୁଁ ଯାଇକି ଦେଶ ପାଇଁ ଖେଳିବି, ତାକୁ ଜବରଦସ୍ତି ଟାଣି କ'ଣ ଲାଭ? ତ ସିଏ ଯଦି ଚାହିଁବ କି ନା, ମୁଁ ମୋ ଦେଶ ପାଇଁ ନିଜେ କିଛି କରିବି, ଏତିକି ମୋର ଟ୍ୟାଲେଣ୍ଟ ଅଛି, ସେତିକି ମୁଁ କଷ୍ଟ କରିଥିବି, ତାହେଲେ ସେ ନିଜେ ଯାଇକି ସେ ଅପରଚ୍ୟୁନିଟିକୁ ନେବ ଆଉ ନିଜେ ଯାଇକି ନିଜ ଦେଶର ନାଁ ଗୌରବିତ କରିବ।
ସଞ୍ଜୟ କୁମାର ପାତ୍ର, କୁଳପତି, ଧରଣୀଧର ବିଶ୍ୱବିଦ୍ୟାଳୟ, କେନ୍ଦୁଝର।
ସାର୍, ଆଜି କ'ଣ କହିବେ, ଯେଉଁ ଖେଲୋ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ଯେଉଁ ସମ୍ବୋଧିତ କଲେ ପିଲାମାନଙ୍କୁ, କ'ଣ କଲେ ପିଲାମାନେ ଖେଳାଳି ବାହାରିବେ ବା କ'ଣ ମନୋବୃତ୍ତି ନେଇକି ସାର୍ ହେବା ଦରକାର?
ନାଇଁ, ମନୋବୃତ୍ତି ତ ପ୍ରଧାନମନ୍ତ୍ରୀ ତାଙ୍କ ବିଷୟରେ ରଖିଥିଲେ। ବିଷୟ ହେଲା କି ପିଲାମାନଙ୍କ ପାଖରେ ସବୁ ରହିଛି, କିନ୍ତୁ ଆମେ ତାଙ୍କୁ ଖାଲି ଉତ୍ସାହ କରିବା ଦରକାର ଆଉ ତାଙ୍କ ପାଇଁ proper motivation, mentoring, counselling and ଉପଯୁକ୍ତ ବାତାବରଣ ଡେଭଲପ୍ କରିବା ଦରକାର, ଯାହାକି ଏହି ଯେଉଁ ଜାତୀୟ କ୍ରୀଡ଼ା ଦିବସ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ରଖିଥିଲେ, ସେଇ ବିଷୟ ନେଇକି ରଖିଥିଲେ।
ସାର୍, ତାଙ୍କ ସବୁଠୁ ଆଜି ମୂଳ ଉଦ୍ଦେଶ୍ୟ ଥିଲା ୟୁନିଭର୍ସିଟି, ଯେଉଁଠୁ କି ଖେଳାଳି ବାହାରି ପାରିବେ।
ହଁ, ନାଇଁ।
ମୁଖ୍ୟ ଲକ୍ଷ୍ୟ ଥିଲା। ଆମ ୟୁନିଭର୍ସିଟି ତରଫରୁ ଆମେ କ'ଣ ପଦକ୍ଷେପ ନେବା ଖେଳାଳି ପାଇଁ?
ଡେଫିନେଟଲି, କାହିଁକିନା ଆମେ ଜାଣିଛେ ଆମର ଅବସ୍ଥିତି କେଉଁଠି। ଆମର ହେଉଛି କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ ପ୍ରାୟ ଶତକଡ଼ା 40 ଭାଗ ପାଖାପାଖି ଆମର ଏଠି ଜନଜାତି ଅଞ୍ଚଳର ଲୋକମାନେ ରହନ୍ତି। ଆଉ ଯେଉଁମାନେ ଶାରୀରିକ ସ୍ତରରେ ବହୁତ ମାନେ ଦୃଢ଼ ସଶକ୍ତ, ସେମାନଙ୍କୁ ଆମେ ପ୍ରପର୍ ମୋଟିଭେଟ୍, ପ୍ରପର୍ କାଉନସିଲିଂ ଆଉ ପ୍ରପର୍ ଟ୍ରେନିଂ, ଇନଫ୍ରାଷ୍ଟ୍ରକ୍ଚର୍ ଏଣ୍ଡ ସବୁ ଯଦି ଦେବା, ନିଶ୍ଚୟ ଆମର ଏହି ଅଞ୍ଚଳରୁ ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ ସ୍ତରୀୟ ଖେଳାଳି ମଧ୍ୟ ବାହାରିବାର ସମ୍ଭାବନା ରହିଛି ଏବଂ ବାହାରିଛନ୍ତି ମଧ୍ୟ। ଆମକୁ ଦରକାର ପ୍ରପର୍ କନେକ୍ସନ୍, ଆଉ ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଜରିଆରେ ଆମ ବିଶ୍ୱବିଦ୍ୟାଳୟ ମଧ୍ୟ ଦାୟିତ୍ୱ ରହୁଛି, ଆମେ କେମିତି ସେଇ ସବୁ ଜିନିଷ ଗୁଡ଼ାକୁ ଠିକ୍ ଠାକରେ ପିଲାମାନଙ୍କୁ ଠିକ୍ ମାର୍ଗଦର୍ଶନ ଦେଇ ତାଙ୍କୁ କେମିତି ଉପରକୁ ଉଠାଇବା ପାଇଁ ପ୍ରୟାସ ଜାରି ରଖିବୁ।
First I'm Gitishmita from DD University. ମୁଁ ହେଉଛି NSS volunteer. ଏ ଯୁବା ଭାରତର ମୁଁ ବି ଗୋଟେ ସଦସ୍ୟ। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରାକ୍ସନ୍, ଆମକୁ ସେଥିରୁ ଜଣାପଡ଼ିଲା କି ପ୍ରଧାନମନ୍ତ୍ରୀ ଲିଟରାଲି ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେତିକି ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେଇଛି ତାଙ୍କ ଟାଇମ୍ରେ, ଆଣ୍ଡ ତାଙ୍କ ଇଣ୍ଟରେଷ୍ଟ କି ଆମ ଯେତିକି ବି ଅଛନ୍ତି ଯୁବା ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ଗ୍ରାଉଣ୍ଡକୁ ଯାଆନ୍ତୁ ଆଣ୍ଡ ପ୍ରାକ୍ଟିକାଲି ନଲେଜ୍ ଗେନ୍ କରନ୍ତୁ କି ତାଙ୍କୁ କ'ଣ କରିବାର ଅଛି। So practical knowledge that matters. ଆଉ ଅପରଚ୍ୟୁନିଟି ସେ ତ ମିଳି ହିଁ ଯିବ, ନିଜର ମାଇଣ୍ଡ ସେଟ୍ ସେଇଟା ମ୍ୟାଟର୍ କରେ।
ଆଜି କେମିତି ଲାଗିଲା ପ୍ରଧାନମନ୍ତ୍ରୀ, କ'ଣ ଅନ୍ୟ ପିଲାମାନଙ୍କୁ ତମେ
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ବାସ୍ ନର୍ମାଲି ଥିଓରିରେ ଲିମିଟେଡ଼ ରୁହନି କି ପଢ଼ାପଢ଼ି ଏସବୁରେ ଲିମିଟେଡ଼ ରୁହନି। ତମେ ଟ୍ରାଏ କର କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେଖିବା ପାଇଁ, ସ୍ପୋର୍ଟସ୍ ମାଧ୍ୟମରେ ହଉ, ଅଲଗା କିଛି ବି ମାଧ୍ୟମରେ ହଉ, ଗ୍ରାଉଣ୍ଡକୁ ଯାଅ ଆଉ ପାର୍ଟିସିପେଟ୍ କର ବାସ୍।
ମୋଦିଙ୍କର କେଉଁ କଥାଟା ତମ ମନକୁ ଛୁଇଁଲା?
ମୋଦିଙ୍କର ମୋତେ ଭଲ ଲାଗିଲା କି ତାଙ୍କର ସେତିକି ଉତ୍ସାହ ଅଛି ଆମ ଯୁବାଙ୍କ ପ୍ରତି, ଯେବେକି ଅଲଗା ମାନେ ସବୁ ରହିଛନ୍ତି ଭୋଟ ଇଏ ସେ ପାଇଁ, ବଟ୍ ମୋଦି ସିଏ ଆମ ଯୁବା, ଆମ ଜେନେରେସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମ ଜେନେରେସନ୍ ଡେଭଲପ୍ କରିବ ଇନ୍ ଅଲ୍ ଫିଲ୍ଡ।